Good morning. ସକାଳ ସକାଳ ଗାଧୋଇ ପାଧେଇ ଆସିଗଲେ ମୁଁ ଟିକେ ସଜ ହେବି ବୋଲି। ବହୁତ ଦିନ ପରେ ମନେ କଲି ଟିକେ ସଜ ହେବି। ଆମ ପୁଅ ମୋତେ ସଜ ହେବାକୁ କ'ଣ ଦେବ, ମୋ ଜିନିଷ ପାଇବାରେ ଲାଗି ପଡ଼ିଛି। ଆଜି ଟିକେ କ'ଣ ମୁଁ ସୁନ୍ଦର ଦେଖାଯାଉଛି ନା କ'ଣ? ନାଇଁ ମ, ପୁରା ବାନ୍ଦରୀ ଭଳିଆ ଦେଖାଯାଉଛି। ଆଉ ମୋ ପୁଅ ଗାଳି ଦେଲାକୁ ସେ ଶୁଣୁନାହିଁ, ସବୁ ଜିନିଷ ମୋର ଢାଳି ପକେଇଛି ଆଉ ଲାଗି ପଡ଼ିଛି ତା କାମରେ। ଆଉ ସାବାସ ସାବାସ ବାପା, ସାବାସ। ଆଉ ବାହାରକୁ ଆସିଗଲେ ମୁଁ ଟିକେ ଆମ ପରିବା ବଗିଚାରେ ପାଣି ଦେବା ପାଇଁ। କୋଉ ସିଷ୍ଟମରେ ଆମେ ପାଣି ଦେଉଛୁ ଦେଖିପାରୁଥିବେ। ଦି ସାଇଡ୍ରେ ପାଇପ୍ ଲଗେଇ ଦେଇକି ତାର କଟ୍ କଟ୍ କରିଦେଇଛି। ଡାଇରେକ୍ଟ ଯାଇ ଗଛ ଉପରେ ପାଣି, ଘର ଭିତରେ ସୁଇଚ୍ ଅନ୍ କରିଦେଲା ସେ ପାଣି। ଆଉ ବାପା ପୁଅ ଖୋଜି ଖୋଜି ଆସିଗଲେ ମୋତେ, କହିଲେ ମାମା କୁଆଡ଼େ ପଳେଇଲେ ନା କ'ଣ ଆଉ ଘର ଛାଡ଼ିକି? ମୁଁ ବାହାରେ ପା ଗଛରେ ପାଣି ଦେଉଛି, ଜାଣିପାରୁନ? ତମେ ତ ଆସିବନି। ଆଉ ପୁଅକୁ ଖୋଇକି ଆସିଗଲି ମୁଁ ପରିବା କାଟିବା ପାଇଁ। ପରିବା ପତ୍ର କାଟି କୁଟା ଦେଇ ସାରିକି ଚାଲିଗଲି ରୋଷେଇ ଘରକୁ, ଡାଇରେକ୍ଟ ରୋଷେଇ କରିବା ପାଇଁ। ଆଉ ରୋଷେଇ କରୁ କରୁ ଆସିଗଲା ଆମର ପାର୍ସଲ। ମୋ ପୁଅର ଛତୁଆ ବନେଇବି ବୋଲି ସବୁ ଜିନିଷ ଅର୍ଡର କରିଥିଲି। ସେ ସବୁ ଜିନିଷ ଧରି ମୋ ପୁଅ ଖେଳିବାରେ ଲାଗିଛି, କାହିଁକିନା ତାକୁ ସବୁବେଳେ କିଛି ନୂଆ ଜିନିଷ ଦରକାର ଥାଏ ଖେଳିବା ପାଇଁ। ପୁରୁଣା ଜିନିଷ ସେ ଧରିକି ତ ଖେଳି ପାରିବନି। ଆଉ ଏସବୁ କାମ ସରିଗଲା ପରେ ମୁଁ ଯାଇକି ଟିକେ ଶୋଇ ପଡ଼ିଥିଲି। ରୋଷେଇ ଘର ସଫା କରିଦେଇଥିଲି। ବାବୁ ଧରିକି ପଳେଇ ଆସିଲେ ମାଛ। କହିଲେ ମାଛ ମୁଣ୍ଡଟା ଭାଜି ଦିଅ, ତମେ ତ ଖାଇବା ପାଇଁ ଭଲ ପାଅ। ମୁଁ ମାଛର ସବୁ କଣ୍ଟା ଖାଇବା ପାଇଁ ଭଲ ପାଏ ବୋଲି ମୋତେ ସମସ୍ତେ ବା ବିଲେଇ ବିଲେଇ ଡାକନ୍ତି। ଆଉ ମାଛ ମାନେ ଏଠି କଡ଼େଇରେ ଛିଡ଼ା ହେଇକି ସବୁ କଥାବାର୍ତ୍ତା କ'ଣ ତାଙ୍କର ହଉଛନ୍ତି, ଆଉ ଭଲ ମନ୍ଦ ନାନୀ ନା ଆମେ ତ ଆଉ ମରିଗଲୁ, ଆଉ ଦେଖା ଚାହା ହେଇପାରିବନି ଏମିତି। ଆଉ ଏଠି ବସିଗଲେ ମୁଁ ଖାଇବା ପାଇଁ। ରାକ୍ଷାସୁଣୀ ଭଳିଆ ଦେଖ ମାଛ ମୁଣ୍ଡଟା କେମିତି ଖାଉଛି ମୁଁ ବିଲେଇ। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଥିବ, ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ଜୟ ଜଗନ୍ନାଥ।